ଅଧିକ ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା। ଡକ୍ଟର ପରିଡ଼ା, ଓଟିଭିକୁ ସ୍ୱାଗତ। ଡକ୍ଟର ପରିଡ଼ା, ଯେମିତିକି ଆପଣ ଜାଣିଛନ୍ତି, ଗତ 24 ଘଣ୍ଟାରେ ମୁମ୍ବାଇରେ 70% ଏବଂ ଦିଲ୍ଲୀରେ 50% ସଂକ୍ରମଣ ବଢ଼ିଛି। ଆର ପ୍ରମୁଖ କାରଣ ଆପଣ କ'ଣ ଦେଖୁଛନ୍ତି ଏବଂ ଯଦି ଏମିତି ଚାଲେ ସ୍ଥିତି ଆପଣ ଆଗକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଦିଲ୍ଲୀ ଆଉ ବମ୍ବେ ଆମେ ଯୋଉ କହୁଛୁ, ଏଇଠି ଦିଲ୍ଲୀ ଆଉ ମୁମ୍ବାଇ ଏଠି ଯେହେତୁ ମେଟ୍ରୋ ସିଟିଜ ଅଛି, ଆଉ ପର୍ଟିକୁଲାରଲି ଏବେ ଯୋଉ ଫେଷ୍ଟିଭ ସିଜନ ଚାଲିଛି, ଗୋଟେ ତ ହେଲା କି ଲୋକମାନଙ୍କର ମିଳାମିଶା କୋଉଠି ନା କୋଉଠି ଅଧିକା ହଉଛି। ଦ୍ୱିତୀୟ ଜିନିଷ ହେଲା, ଯେହେତୁ ମେଟ୍ରୋ ଏଗୁଡା ସବୁ ମେଟ୍ରୋ ସହର ଅଛି, ତ ବାହାରୁ ଯୋଉ ଲୋକମାନେ ଆସୁଛନ୍ତି, ଓମାଇକ୍ରନ କଥା ଯଦି ପର୍ଟିକୁଲାରଲି ଦେଖିବା, ତ ବାହାରୁ ଡେଲି ଲୋକଙ୍କର ଯାତାୟାତ ହଉଛି, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଚାଲିଛି, ଲୋକମାନେ ଆଫ୍ରିକାନ କଣ୍ଟ୍ରିରୁ ରେଗୁଲାର ବେସିସରେ ଆସୁଛନ୍ତି। ତେଣୁ କୋଉଠି ନା କୋଉଠି ଦିଟାକ ଜିନିଷ, ଗୋଟେ ତ ହେଲା ବାହାରୁ ଲୋକମାନେ ଆସୁଛନ୍ତି ଯୋଉମାନଙ୍କର ପରେ ପଜିଟିଭ ବାହାରୁଛି, ଓମିକ୍ରନ ପଜିଟିଭ ବାହାରୁଛି। ଦ୍ୱିତୀୟ ଜିନିଷ ହେଲା, ଯେହେତୁ ଏ ପର୍ଯ୍ୟନ୍ତ କୌଣସି ଷ୍ଟ୍ରଙ୍ଗ ରେଷ୍ଟ୍ରିକ୍ସନ ନଥିଲା ଲୋକଙ୍କ ଭିତରେ, ଲୋକମାନଙ୍କ ଭିତରେ ଲୋକମାନେ ବହୁତ ଭିଡ କରୁଥିଲେ ବହୁତ ଜାଗାରେ, because ବର୍ତ୍ତମାନ ଆପଣ 25 ଡିସେମ୍ବରଠୁ ଏଇ ଯୋଉ 1 ଜାନୁଆରୀ ପର୍ଯ୍ୟନ୍ତ ଯୋଉ ଲୋକମାନେ ଯୋଉ ଗୋଟେ ଫେଷ୍ଟିଭ ସିଜନ ଅଛନ୍ତି, ମାର୍କେଟିଂ କରୁଛନ୍ତି, ମାର୍କେଟ ଏରିଆରେ ଭିଡ ଜମାଉଛନ୍ତି, କୋଉଠି ନା କୋଉଠି ମତେ ଲାଗୁଛି ସେଥିପାଇଁ ଏଇ ଯୋଉ କେସେସ୍ ବଢୁଛି। ଆଉ ଏଇ କେସେସ୍ ବଢିବା ଯୋଗୁ ଆପଣ ଯେମିତି କହୁଥିଲେ, ପାଖାପାଖି 70% ଜମ୍ପ ହେଇଛି ଗୋଟେ ଦିନରେ ମୁମ୍ବାଇରେ, ଆଉ 50% ବଢିଛି ଦିଲ୍ଲୀରେ। ସେଥିପାଇଁ ସେମାନେ ବର୍ତ୍ତମାନ ଏ ଯୋଉ ୟେଲୋ ୱାର୍ଣ୍ଣିଂ ବା ଗ୍ରେଡେଡ ରେସ୍ପନ୍ସ ଆମେ ଯୋଉଟା କହୁଛୁ କି ଲୋକମାନେ ଆଟଲିଷ୍ଟ ଫିଲ୍ କରିବା ଦରକାର ଯେ ନାଉ ଦ ସିଚୁଏସନ ଟିକେ ଡିଫରେଣ୍ଟ ହେଲାଣି, ଆମକୁ ଏବେଠୁ ଆଲର୍ଟ ରହିବାକୁ ପଡିବ, ସଜାଗ ରହିବାକୁ ପଡିବ। ମତଲବ
ଦିଲ୍ଲୀରେ ଯେଉଁଭଳି ନିଷ୍ପତ୍ତି ନିଆଯାଇଛି doctor Parida, school, cinema hall, multiplex, auditorium, spa, gym, stadium ଏସବୁକୁ ବନ୍ଦ କରାଯାଇଛି। କେବଳ ମେଟ୍ରୋ ସେବା ଚାଲିଛି, ଯାହା ପୁଣି 50% କାପାସିଟିରେ। ଇଏ ନିଷ୍ପତ୍ତି ଠିକ୍ ଅଛି ନା ଆହୁରି କଡ଼ା କଟକଣାର ଆବଶ୍ୟକତା ରହିଛି, ନା ବର୍ତ୍ତମାନ ସମୟରେ ଠିକ୍ ଅଛି?
ଦେଖନ୍ତୁ, ମତେ ଲାଗୁଛି ବର୍ତ୍ତମାନ ସମୟରେ ଆମକୁ ଗ୍ରେଡେଡ ହିଁ ନେବାକୁ ପଡିବ। ହଠାତ୍ ସବୁ ବନ୍ଦ ବାନ୍ଦ କରିଦେଲେ ମତେ ଲାଗୁଛି ତାର କୌଣସି ସେମିତି ସିଚୁଏସନ ହେଇନି ଯୋଉଠିକି ଆପଣଙ୍କୁ ହଠାତ୍ ସବୁ ସଟଡାଉନ ବା ଲକଡାଉନ କରିବାକୁ ପଡିବ। କିନ୍ତୁ ଲୋକମାନଙ୍କ ଏଇ ଯୋଉ ଗ୍ରେଡେଡ ରେସ୍ପନ୍ସ ଦ୍ଵାରା ବା ଯୋଉ ନାଇଟ୍ କର୍ଫ୍ୟୁ ହଉଛି ବା ଆପଣ ଯେମିତି କହିଲେ ସିନେମା ହଲ୍, ସ୍ପା, ଯୋଉଗୁଡାକ ଲକ୍ଜରୀ ଆଇଟମ ଅଛି ବା ଏଣ୍ଟରଟେନମେଣ୍ଟ ଆଇଟମ ଅଛି, ସେଗୁଡା ଉପରେ ରୋକ ଲଗାହେଇଛି। ଯୋଉଗୁଡାକ ଦୈନନ୍ଦିନ ବସ୍, ମେଟ୍ରୋ ଚଳାଚଳ ଯୋଉଗୁଡା ଅଛି, ସେଗୁଡା 50% କାପାସିଟିରେ ଯିବା ପାଇଁ କୁହାଯାଇଛି, ସୋ that ଲୋକମାନଙ୍କ ଭିତରେ ଗୋଟେ ଆଲର୍ଟନେସ୍ କରାହଉଛି, ଲୋକମାନଙ୍କୁ ସତର୍କ କରାହଉଛି ଯେ ଯଦି ଏବେ ସାବଧାନ ନ ହେବେ, ହୁଏତ ଆଗକୁ ସଟଡାଉନ, ଲକଡାଉନ ଭଳିଆ ସ୍ଥିତି ଉପୁଜିପାରେ। ତେଣୁ ମତେ ଲାଗୁଛି ଏଠି ସରକାରଙ୍କୁ ଲୋକମାନେ ନିହାତି ଭାବେ କୋଅପରେଟ କରିବା କଥା, ଆଉ ନିଜେ ମାନେ ନିହାତି ଦରକାର ନଥିଲେ ଅନ୍ନେସେସରି ଭିଡ ଜମେଇବା କଥା ନୁହେଁ। ଆଉ ଏ ବର୍ଷ ନୂଆ ଏଇ ଯୋଉ ନୂଆ ବର୍ଷ ଆସୁଛି, ମୋ ହିସାବରେ ସମସ୍ତେ ଘରେ ରହିକି ଫ୍ୟାମିଲି ଲୋକଙ୍କ ସାଙ୍ଗରେ କଟେଇବା କଥା। ନିଜେ ଦରକାର ନଥିଲେ ଅନ୍ନେସେସରି ବାହାରେ ଯୋଉ ଜିରୋ ନାଇଟ୍ ହଉ ବା ଯୋଉ ଗ୍ୟାଦରିଂ ହଉଥିଲା ଯୋଉ 31 ଡିସେମ୍ବର ରାତିରେ, ମତେ ଲାଗୁଛି କୋଉଠି ନା କୋଉଠି ତା ଦେହରେ ତ ଅଲରେଡି ବହୁତ ରାଜ୍ୟରେ ରୋକ ଲାଗିଲାଣି, ଓଡିଶାରେ ବି ରୋକ ଲାଗିଛି। ତେଣୁ ମତେ ଲାଗୁଛି ଆମକୁ ଲୋକମାନଙ୍କୁ
ବର୍ତ୍ତମାନ ସ୍ଥିତିରେ ଯାହା ଆପଣ କହୁଛନ୍ତି ଯେ କିଛି କିଛି କଟକଣା ଠିକ୍ ଅଛି ଏବଂ ଲୋକମାନଙ୍କୁ ଅଧିକ ସତର୍କ ହେବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଡକ୍ଟର ପରିଡ଼ା, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।